ହ୍ୟାଲୋ ଦର୍ଶକ ବନ୍ଧୁମାନେ, ନମସ୍କାର। ମୁଁ ଆପଣମାନଙ୍କ ସାଥୀ ସୋନିଆ। ଓଡ଼ିଆ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଆଜି ଆସିଯାଇଛି ନୂଆ ଟ୍ୱିଷ୍ଟ। ନିଶା ଗୋଟେ ପ୍ଲାନ୍ କରି ରାମକୁ କହୁଛି, "ଭାଇ, ଚିକିକୁ ରଙ୍ଗ ଲଗେଇଦିଅ ଆଉ ମୋତେ ସିନ୍ଦୁର ଲଗେଇଦିଅ।" ନିଶା କହୁଛି ଯେ ଆଜି ହୋଲିରେ ରଙ୍ଗ ଲଗେଇବାଟା ଭଲ କଥା। ରାମ ମଧ୍ୟ ରଙ୍ଗ ଲଗେଇ ଦେଉଛନ୍ତି ଚିକିକୁ। ତାପରେ ନିଶାକୁ ରାମ କହୁଛନ୍ତି, "ବହୁତ ଭଲ କଥା ମନେ ପକେଇଦେଲ ନିଶା, ମୁଁ ତ ଭୁଲି ଯାଇଥିଲି, ତମେ ବହୁତ ଭଲ କଲ।" କିନ୍ତୁ ଚିକିକୁ ରଙ୍ଗ ଲଗେଇବାଟା ଦେଖି ନିଶାର ମାଇଣ୍ଡ ଫ୍ୟୁଜ୍ ହେଇଯାଏ। ସେ ମନେ ମନେ ଭାବୁଛି ଯେ ରାମ ଯଦି ଚିକିକୁ ରଙ୍ଗ ନ ଲଗେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଅନ୍ୟପଟେ ମାଧବୀ ଭାବୁଛନ୍ତି, ଏହା ଚୁମ୍କି ନା ଚିକି? ସେ ଏହା ମଧ୍ୟ ଜାଣିନାହାନ୍ତି ଯେ ନିଶା ଚୁମ୍କିକୁ ମାରିଦେଇଛି। ମାଧବୀ ମନେ ମନେ ଭାବୁଛନ୍ତି ଯେ ତାଙ୍କ ବୋହୂ ନିଶା କିଛି ଭୁଲ କରିନାହାନ୍ତି। କିନ୍ତୁ ନିଶା ଆଉ ଏକ ବଡ଼ ପ୍ଲାନ୍ କରିଛି, ଯାହା କୋଉଠି ମଧ୍ୟ କାହାକୁ ଜଣାନାହିଁ। ସେହି ସତ୍ୟ ସବୁଠୁ ଆଗେ ଲକ୍ଷୀ ଜାଣିପାରିବ ଯେ ନିଶା କେତେ ବଡ଼ ଭୁଲ କରିଛି। ଆଗକୁ ଆହୁରି ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିବ। ତେଣୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.
ଲକ୍ଷୀ ଧୀରେ ଧୀରେ ସବୁ ସତ୍ୟକୁ ଯୋଡ଼ିବା ଆରମ୍ଭ କରୁଛି। ସେ ସନ୍ଦେହ କରୁଛି ଯେ ଚୁମ୍କି ସହ ଯାହା ଘଟିଥିଲା, ସେଥିରେ ନିଶାର ହାତ ଅଛି। ଗୋଟେ ଦିନ ଲକ୍ଷୀ ଚୁପଚାପ ନିଶାକୁ ଫଲୋ କରୁଛି। ସେ ଦେଖେ ଯେ ନିଶା କାହାକୁ ଫୋନ୍ରେ କହୁଛି, "ମୁଁ ଯାହା କରିଛି ସେ କୋଉଠି ମଧ୍ୟ ବାହାରିବା ଉଚିତ ନୁହେଁ, ନାହିଁ ହେଲେ ସବୁ ଶେଷ ହେଇଯିବ।" ଏହା ଶୁଣି ଲକ୍ଷୀ ପୂରା ଶକ୍ ହେଇଯାଏ। ସେ ବୁଝିଯାଏ ଯେ ନିଶା କିଛି ବଡ଼ ରହସ୍ୟ ଲୁଚେଇଛି। ଅନ୍ୟପଟେ ରାମ ଧୀରେ ଧୀରେ ଚିକ୍କି ପ୍ରତି ନିଜର ଭାବନା ବଢ଼ଉଛି। ସେ ଚିକ୍କି ସହ ଅଧିକ ସମୟ କଟେଇବା ଆରମ୍ଭ କରୁଛି, ଯାହା ଦେଖି ନିଶା ଭିତରେ ଭିତରେ ଜଳି ଉଠୁଛି। ନିଶା ଏବେ ପୂରା କଣ୍ଟ୍ରୋଲ ବାହାରେ ଚାଲିଯାଇଛି। ସେ ଥରେ ଥରେ ଭାବୁଛି, ଯଦି ରାମ ମୋ ହାତରୁ ଚାଲିଯିବ, ମୁଁ କାହାକୁ ବି ଛାଡ଼ିଦେବି ନାହିଁ। ଏବେ ନିଶା ଆଉ ଏକ ଡେଞ୍ଜରସ୍ ପ୍ଲାନ୍ ବନେଇଛି। ସେ ଚିକ୍କିକୁ ଘରରୁ ବାହାର କରିଦେବାକୁ ଚାହୁଁଛି, ଯାହାପାଇଁ ସେ ମାଧବୀକୁ ବି ମ୍ୟାନିପୁଲେଟ୍ କରିବା ଆରମ୍ଭ କରିଛି। ଅନ୍ୟପଟେ ମାଧବୀ ଧୀରେ ଧୀରେ କନଫ୍ୟୁଜ୍ ହେଉଛନ୍ତି। ତାଙ୍କୁ ଲାଗୁଛି ଯେ ଘରେ କିଛି ନା କିଛି ଭୁଲ ଘଟି ଚାଲିଛି, କିନ୍ତୁ ସତ୍ୟ ତାଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଲକ୍ଷୀ କି ସବୁ ସତ୍ୟ ସାମ୍ନାରେ ଆଣିବ ନା ନିଶା ପୁଣି ଥରେ ନିଜର ପ୍ଲାନ୍ରେ ସଫଳ ହେବ? ଆଗକୁ କାହାଣୀରେ ଆହୁରି ବଡ଼ ଟ୍ୱିଷ୍ଟ ଓ ଡ୍ରାମା ଦେଖିବାକୁ ମିଳିବ। ତେଣୁ ନେକ୍ସଟ ଏପିସୋଡ୍ ପାଇଁ ରେଡି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଲକ୍ଷୀ ଆଉ ଡେରି କରିବାକୁ ଚାହୁଁନି। ସେ ପ୍ରମାଣ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଗୋଟେ ରାତିରେ ସେ ନିଶାର ରୁମ୍ରେ ଚୁପଚାପ ପ୍ରବେଶ କରୁଛି ଆଉ ସେଇଠୁ କିଛି ଇମ୍ପର୍ଟାଣ୍ଟ ଏଭିଡେନ୍ସ ପାଇଯାଏ, ଚୁମ୍କିର ଫୋନ୍। ସେ ଫୋନ୍ରେ କିଛି ରେକର୍ଡିଂ ଥାଏ, ଯାହା ଦେଖି ଲକ୍ଷୀ ପୂରା ଷ୍ଟନ୍ ହେଇଯାଏ। ସେ ରେକର୍ଡିଂରେ ନିଶାର କଥା କ୍ଲିୟର ଶୁଣିବାକୁ ମିଳୁଛି। "ଚୁମ୍କିକୁ ହଟାଇବା ଦରକାର ଥିଲା, ନାହିଁ ହେଲେ ମୋର ସବୁ ପ୍ଲାନ୍ ଶେଷ ହେଇଯାଇଥାନ୍ତା।" ଏହା ଦେଖି ଲକ୍ଷୀ ବୁଝିଯାଏ ଯେ ନିଶା ହିଁ ସବୁ ପଛରେ ଅଛି। ଅନ୍ୟପଟେ ନିଶାକୁ ବି ସନ୍ଦେହ ହେଇଯାଏ ଯେ କେହି ତାଙ୍କୁ ଫଲୋ କରୁଛି। ସେ ସତର୍କ ହେଇଯାଏ ଆଉ ଲକ୍ଷୀ ଉପରେ ନଜର ରଖିବା ଆରମ୍ଭ କରୁଛି। ଏବେ କାହାଣୀରେ ଆଉ ଏକ ଭୟଙ୍କର ଟ୍ୱିଷ୍ଟ। ନିଶା ଗୋଟେ ନାଟକ ରଚି ଚିକି ଉପରେ ଦୋଷ ଦେଇଦେଉଛି। ସେ ମାଧବୀ ସାମ୍ନାରେ କହୁଛି, ଚିକି ହିଁ ଚୁମ୍କି ସହ ଶେଷ ଥରେ ଦେଖା ହେଇଥିଲା। ମାଧବୀ ଏହା ଶୁଣି ପୂରା ଭାଙ୍ଗି ପଡ଼ୁଛନ୍ତି। ସେ ଚିକି ଉପରେ ସନ୍ଦେହ କରିବା ଆରମ୍ଭ କରୁଛନ୍ତି। ଚିକି ନିଜକୁ ନିର୍ଦ୍ଦୋଷ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରମାଣ ସବୁ ତାଙ୍କ ବିରୁଦ୍ଧରେ ଯାଉଛି। ଅନ୍ୟପଟେ ରାମ ପୂରା କନଫ୍ୟୁଜ୍ ହେଇଯାଇଛନ୍ତି। ସେ ବୁଝିପାରୁନାହାନ୍ତି କାହାକୁ ବିଶ୍ୱାସ କରିବେ, ନିଶା ନା ଚିକି। ଏବେ ଲକ୍ଷୀ ଡିସାଇଡ୍ କରିଛି ଯେ ସେ ସବୁ ସତ୍ୟ ସାମ୍ନାରେ ଆଣିବ। ସେ ଠିକ୍ ସମୟରେ ସବୁ ପ୍ରମାଣ ସହିତ ସମସ୍ତଙ୍କ ସାମ୍ନାରେ ନିଶାର ସତ୍ୟ ଖୋଲିବା ପାଇଁ ପ୍ଲାନ୍ କରୁଛି। କିନ୍ତୁ ପ୍ରଶ୍ନ ହେଉଛି, ନିଶା କି ଏତେ ସହଜରେ ଧରାପଡ଼ିବ ନା ସେ ପୁଣିଥରେ ନିଜକୁ ବଞ୍ଚେଇ ଦେବାରେ ସଫଳ ହେବ? ଆଗକୁ କାହାଣୀରେ ଏକଦମ ଧମାକେଦାର ଏକ୍ସପୋଜେ ଦେଖିବାକୁ ମିଳିବ, ଯାହାପରେ ସବୁ ସମ୍ବନ୍ଧ ବଦଳିଯିବ।